ହ୍ୟାଲୋ ଗାଇସ୍, ଓମ୍ ନମଃ ଶିବାୟ। ଭଗବାନ ଭୋଲେନାଥ ସମସ୍ତଙ୍କର ଦିନ ମଙ୍ଗଳମୟ କରୁନ୍। ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ଆଜି ହେଉଛି ରବିବାର, ଆଉ ଆଜି ବହୁତ ବଢ଼ିଆ ଦିନଟେ। ଆଜି ହେଉଛି ତ୍ରୀନାଥ ମେଲା। ଆଉ ଫୁସ୍ ରବିବାର ସରିଗଲା, ଆଉ ଇହାଦେ ମାଘ ମାସ ଆସିଲା, ତ ଇହାଦେ ତ୍ରୀନାଥ ମେଲା ଷ୍ଟାର୍ଟ ହେଇଗଲା। ଆଉ ଆମେ ତ୍ରୀନାଥ ମେଲା କରସୁଁ। ତ ଆଜି ତ୍ରୀନାଥ ମେଲା ଆମେ କରୁଛୁଁ। ତ ଆଜି ସକାଳୁ ବହୁତ କାମ ଥିଲା, ଘର ପୋଛା ପୁଛି ନେଇକରି ସବୁ କାମ ଧାମ ଥିଲା, ତ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହେଇ ନାଇଁ ପାରତେ। ଆଉ ଇହାଦେ ଭାବିଲି ଆପଣମାନଙ୍କ ଜଲ୍ଦି ଟିକେ କଥା ହେଇଦେସି। ସିଆଡ଼େ ବ୍ରାହ୍ମଣ ଆସିଲେନ ପୂଜା କରବାର୍ ଲାଗି, ତ ପୂଜା ଷ୍ଟାର୍ଟ ହେଇଯିବା। ତ ଏଥିର ଲାଗି ଟିକେ କଥା ହେଇଦେସି ଆଉ ଆପଣମାନଙ୍କୁ ପୂଜା ଦେଖାମି। ଆମେ ପହିଲା ରବିବାର ବ୍ରାହ୍ମଣ ଡକେଇକରି ପୂଜା କରାସୁଁ, ଆଉ ଲାଷ୍ଟ ରବିବାରକେ ଆସନ୍, ଆଉ ବାକି ତିନି ପାଲି ମୁଇଁ କରସି। ଆଉ ମୋର୍ ହଜବେଣ୍ଡ ଆଉ ମୁଇଁ ପୂଜାରେ ବସୁଁ। ବାକି ଆଜିକା ମୋର ଟିକେ ଅସୁବିଧା, ଆପଣମାନେ ବୁଝିପାରୁଥିବେ, ତ ମୋର୍ ହଜବେଣ୍ଡ ଏକଲା ପୂଜାରେ ବସିବେ। ଆଉ ଚାଲୁନ୍ ଫେର୍ ଦେଖ୍ମା, ବ୍ରାହ୍ମଣ ତ ଆଇଲେନ, ତାଙ୍କର ପୂଜା ପାଠର ଇଟା କରୁଛନ୍, ଖଞ୍ଜା ପାତି। ତ ଚାଲୁନ୍, ଆପଣମାନଙ୍କୁ ଦେଖାଉଛେ।
ତ ଏଟା ଦେଖୁନ୍, ପୂଜା ଷ୍ଟାର୍ଟ ହେଇଗଲାନ। ଏଟା ବ୍ରାହ୍ମଣ ତାଙ୍କର ଖଞ୍ଜାପାତି ମାନେ ସଜବାଜ କରିଦେଲେନ, ମହାପ୍ରଭୁମାନଙ୍କୁ ବସେଇ ଦେଲେନ। ଆଉ ଏଟା ପ୍ରତିଷ୍ଠା କରୁଛନ୍ ଆଉ ପୂଜା କରୁଛନ୍। ମୋର୍ ହଜବେଣ୍ଡ ବି ବସିଛନ୍ ପୂଜାରେ। ଆଉ ଇ ବ୍ରାହ୍ମଣ ଆମର ଘରେ ଯାହା ବି ପୂଜା କରସୁଁ, ତ ସବୁ ପୂଜାରେ ଆଏସନ୍ ଆଉ ପୂଜା କରସନ୍। ଭଲ୍ ବାଭନ୍ ଟିଆନ୍, ବଢ଼ିଆ ସେ ବୁଝଉଥିସନ୍, ପୂଜା ଏନ୍ତା କରବ, ସେନ୍ତା କରବ, ଏନ୍ତା ବତଉଥିସନ୍ ଆଉ ବତେଇ ଦେସନ୍। ଭଲ୍ ଟିଆନ୍। ସବୁ ଶନିବାର ଦିନ ବି ଆମର୍ ଘରକେ ଚାଉଲ୍ ନେବାର୍ ଲାଗି ଆଏସନ୍, ଆଉ ସବୁ ଶନିବାର ଆଏସନ୍ ପୁରା। ଭଲ୍ ଲାଗ୍ସି, ବଢ଼ିଆ କଥାବାର୍ତ୍ତା ହେସନ୍। ଆଉ ଏଟା ଦେଖୁନ୍, ପୂଜା କରଉଛନ୍, ମୋର୍ ହଜବେଣ୍ଡ କରଉଛନ୍। ଆଉ ମୁଇଁ ତ ପୂଜାରେ ବସି ନାଇଁ ପାରିଲି, ତ କାଁ କର୍ମା, ଆର ରବିବାର ମୁଇଁ ନିଜେ ପୂଜା କର୍ମି। କେନ୍ଥିର୍ଲାଗି କି ଆର ରବିବାର ବାଭନ୍ ନାଇଁ ଆସନ୍, ପୁରା ଲାଷ୍ଟ ରବିବାର୍କେ ତାପରେ ଆସ୍ବେ ଆଉ ହୋମ ହୁମା କର୍ବେ। ଆଉ ମୁଇଁ ତିନ୍ ପାଲି ପୂଜା କର୍ମି, ତ ଆର ରବିବାର ମୁଇଁ କର୍ମି, ଆପଣମାନଙ୍କୁ ଦେଖାମି। ଆଉ ତ୍ରିନାଥ ଭଗବାନ ସମସ୍ତଙ୍କର ଇଚ୍ଛା ପୁରା କରୁନ୍, ସମସ୍ତଙ୍କର ମନସ୍କାମନା ପୁରା କରୁନ୍, ଆଉ ମୋର୍ ବି କରୁନ୍। ଆଉ ପୁଷ୍ ରବିବାର ସରିଗଲା ପରେ ଏଇଟା ତ୍ରିନାଥ ପୂଜା ଷ୍ଟାର୍ଟ ହେଇଗଲା। ପୁଷ୍ ମାସ ଗଲା, ମାଘ ଆସିଗଲା ଯେନ୍ତା, ଫେର୍ ଏଇଟା ତ୍ରୀନାଥ ମେଲା କରୁଛୁ। ଆଉ ଆପଣମାନଙ୍କର ଭିତରେ କିଏ କିଏ କରସନ୍ ବେଲେ କମେଣ୍ଟରେ ବତାବେ। ଆଉ ଏଟା ପୂଜା ପାଠ ସବୁ ଚାଲିଛେ। ଆଉ ବହୁତ ବଢ଼ିଆ ଲାଗ୍ସି ତ୍ରିନାଥ ପୂଜା କଲେ। ମତେ ତ ଖୁସି ଲାଗ୍ସି। ମତେ ପୂଜା ପାଠ ବେଲେ ବହୁତ ଶାନ୍ତି ଲାଗ୍ସି, ଖୁସି ଲାଗ୍ସି। ଆପଣମାନେ ଭାବୁଥିବେ ଦେଖି ହଉଛେ ଏନ୍ତା ହେନ୍ତା ନାଇଁ, ହେନ୍ତା ବି ନାଇଁ ସେ। ବାକି ଇ ପୂଜାଟା ନା ମୋର୍ ବଡ଼ ବାପା ଥିଲେ, ତ ସେମାନେ ଗାଁରେ ପୂଜା କରୁଥିଲେ। ଇହାଦେ ତ ସେ ନାଇଁନ। ବାକି ଆମେ ଛୁଆ ବେଲୁ ପୂଜା ଦେଖିଯାଇଛୁଁ, ମୋର୍ ବଡ଼ ବାପା କରନ୍। କେତେ ଥର ମୁଇଁ ସେନ ପୁରାଣ ବି ଗାଇଛେଁ। ପୁରାଣ ଗାଇବାର୍ ଲାଗି କହନ୍ ବଡ଼ ବାପା ବେଲେ ଗାଇଛେଁ। ତାକର୍ ତ୍ରୀନାଥ ମେଲା ବେଲେ ମତେ ବଡ଼ ବାପାର ସୋର୍ ପଡ଼୍ସି। ବାକି କାଁ କର୍ମା, ଇହାଦେ ଆମର୍ ସାଙ୍ଗେ ସେ ନାଇଁନ। ଆଉ ଏଇଟା ହଉଛେ ତାକର୍ନୁ ଶିଖିଛୁ ମାନେ। ଆଉ ଦେଖୁନ୍ କେନ୍ତା କେନ୍ତା କରି ପୂଜା କରୁଛନ୍ ଯେ। ଭଲ୍ ଲାଗ୍ବା ତ ଲାଇକ୍ ଟେ କରିବେ। ଆଉ ଛୁଆମାନେ କେନ୍ତା ମଜା କରୁଛନ୍ ଯେ ଦେଖୁନ୍। ଛୁଆମାନେ ବହୁତ କିଲ୍ଲା ଗଗା କରୁଥିଲେ, ଏଥିର୍ଲାଗି ସାଉଣ୍ଡ ଅଫ୍ କରିଦେଇଛେଁ। ଆଉ ପୁରାଣ ତ ଭଲସେ ଶୁନି ହିଁ ନାଇଁ ଦେଲେ, ଏତେ କିଲ୍ଲଉଥିଲେ ଗଗଉଥିଲେ ଯେ କାଣା କହେବ। ବାକି ଛୁଆମାନେ ଭଗବାନ ବି ବୁଝସନ୍, ଏଇଟା ତ ଭଗବାନଙ୍କର ରୂପ ଆନ୍ ସଭେ।
ତ ଭଗବାନ ବି ରିସ୍ମି ନାହନ୍, କିଲ୍ଲା ଗଗା ହଉଥାନ୍ ସମସ୍ତେ। ଆଉ ଇଆଡ଼େ ବାଭନ୍ ପୁରାଣ ଗାଉଥାନ୍, କେହି ନାଇଁ ଶୁଣୁଥେଇ ପୁରାଣକେ, ଯିଏ ଜାଣା କରୁଥିଲା ମାନେ କରୁଛନ୍। ଦେଖୁନ୍। ଦେଖୁଛନ୍ କେନ୍ତା ନାଚୁଛନ୍ ଯେ ଭୀରୁ ଆଉ ନେହା, ଆଉ ସମସ୍ତେ ବସିକରି ଇଟା ତାଲି ମାରୁଛନ୍। ନିଜେ ଗାନା ଗାଉଛନ୍ ଆଉ ନିଜେ ନାଚୁଛନ୍, ଯେତେ ମନା କଲେ ବି ନା ମାନୁଥାଇ, ଏତ୍କି ଉତ୍ପାତ ହଉଥାନ୍ ଯେ। ଛୁଆମାନେ ଆସିଲେ ପୂଜାରେ ବହୁତ ଖୁସି ଲାଗ୍ସି ମତେ। କେତେ ମଜା କରୁଛନ୍।
ଏ ଆଳତି କରୁଛନ୍ ସବେ, ଠିଆ ଉଠ, ହାତ ଯୋଡ଼ି କରି, ହାତ ଯୋଡ଼ି କରି ଠିଆ ଉଠ ସବେ।
ବ୍ରହ୍ମା ବିଷ୍ଣୁ ମହେଶ୍ୱରାୟ ନମୋ ଲକ୍ଷ୍ମୀନାରାୟଣ।
ଆଉ ଦେଖୁନ୍, ଇଆଡ଼େ ଆରତି ଷ୍ଟାର୍ଟ ହେଇଗଲା, ପୂଜା ପାଇଁ ପୁରାଣ ଗାଉଛନ୍ତି।
ଲକ୍ଷ୍ମୀନାରାୟଣ ସର୍ବବିଘ୍ନ ବିଘ୍ନାଶନ ଜଗନ୍ନାଥ ବଳଭଦ୍ରାୟ ଲକ୍ଷ୍ମୀନାରାୟଣ କମଳାକାନ୍ତಂ ଶଶିବର୍ଣ୍ଣಂ ଚତୁର୍ଭୁଜಂ
ଆରତି କରୁଛନ୍। ଆପଣମାନଙ୍କୁ ତ୍ରୀନାଥ ମେଲା ର ପୁଜା ବିଧି କେନ୍ତା ଲାଗଲା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ।
ଦେବୀ ନାରାୟଣ ନମସ୍ତୁଭ୍ୟಂ ଓಂ ନାରାୟଣ
ଆଶା କରୁଛି ଆପଣମାନଙ୍କୁ ବି ଭଲ ଲାଗିଥିବା। ଆଉ ଆପଣମାନଙ୍କୁ କିଛି କାଣା କାଣା ଘରେ କରସନ୍ ଜାନିଛନ୍ ଯେ କମେଣ୍ଟରେ ବି ବତାବେ।
ଓಂ ଦେବୀଭ୍ୟో ନମଃ। ଅଷ୍ଟଦଶ
ଆଉ ଦେଖୁନ୍ କେତେ ଭିରୁକେ ଦେଖୁନ୍, ଯିଏ ଜାଣା ଆଣିଥିଲେ ଖାଇବାର୍ ଲାଗି ଆଉ କହୁଥାନ୍ ପ୍ରସାଦ କେତେବେଳେ ଦେବ ବୋଲି କହୁଥାନ୍। ଆଉ ଏଇଟା ବସିଛନ୍ ସଭେ। ଇଆଡ଼େ ଦେଖୁନ୍ କେତେ ମଜା କରୁଛନ୍। ଆଉ ଇହାଦେ ଏଇଟା ଆଳତି ଉଲତା ସରିଗଲା, ଆଉ ଯିଏ ଯାହା ମୁଡ଼ିଆ ମୁଡ଼ି ମାରୁଛନ୍। ଆଉ ଭଗବାନକେ ଛୁଆମାନେ ସମସ୍ତେ ଏବେ ଆଳତି ମାଖବେ ଆଉ ମୁଡ଼ିଆ ମାରୁଛନ୍ ଛୁଆମାନେ ବି। ଆଉ ସବୁ ଛୁଆକେ ଭଲସେ ରଖିଥଉନ୍ ଭଗବାନ, କରୋନା ଫରୋନାରୁ ଦୂରେ ରଖିଥଉନ୍ ଆଉ ସବେ ଭଲସେ ରହୁନ୍। ଏଇଟା ସେ ନେହାକେ ଆଉ ଏଇଟା ଗୋଟେ ଗୋଟେ କରି ସବୁ ଛୁଆ ଆଉଛନ୍, ଆଉ ମୁଇଁ ପୂଜା କରମି, ମୁଇଁ ପୂଜା କରମି ହେଇଛନ୍। ଏତେ ଉତ୍ପାତ ହେଇଯାଉଛନ୍ ଯେ ନାଇଁ କହନ ପୁରା। ଆଉ ବାଭନ୍ ସମସ୍ତଙ୍କୁ ବସିକରି ଦେଖୁଛନ୍, ଆଉ ବାପରେ ବାପ, ଛୁଆମାନେ କେନ୍ତା ହଉଛନ୍ ବୋଲି କହୁଥାନ୍। ମୁଡ଼ିଆ ମାନେ ମାରୁଛନ୍, ଟୀକା ମାନେ ମାଖୁଛନ୍ ଆଉ ବାଭନ୍କେ କହୁଛନ୍ କାଣା କାଣା ମାନେ ଆମର ହାତେ ବାନ୍ଧି ଦିଅ, କାଣା କରିଦିଅ। ବାଭନ୍ ସାହେବ ବି ମଜାକ ଲାଗି ପକଉଛନ୍ତି ଛୁଆମାନେ। ଏଇଟା ମୋର୍ ଶାଶ୍ ଯାଇଥିଲେ ଗାଁ ବରୁ ଘରଟେ, ତ ଆସିଲେ ଆଉ ଏଇଟା ପୂଜା ମୁଡ଼ିଆ ମୁଡ଼ି ମାରୁଛନ୍। ଆଉ ଦେଖୁନ୍, ଏଇଟା ପିଆଜ ପ୍ରସାଦ ମାନେ ଭୋଗ ଲଗାହଉଛେ ନଡ଼ିଆ ନୁଡ଼ି ଫଟେଇ କରି। ଦେଖୁନ୍, ଏଇଟା ପ୍ରସାଦ ଦେବାର୍ ଲାଗି କାଟି କୁଟା ଦଉଛନ୍ ସେ ଫଳମୂଳ ଯେତେକି ପ୍ରସାଦ ବାଟବାର୍ ଲାଗି। ଆପଣମାନଙ୍କୁ କେନ୍ତା ଲାଗିଲା ଯେ ଟିକେ କରିବେ। ତ ଏଇଟା ଥିଲା ଆଜିର ଆମର ତ୍ରୀନାଥ ମେଲା ପୂଜା।
ଆଉ ଆପଣମାନଙ୍କୁ କେନ୍ତା ଲାଗଲା ଯେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଭଗବାନ ତ୍ରିନାଥ ଭଗବାନ ସମସ୍ତଙ୍କର ମନସ୍କାମନା ପୁରା କରିବେ। ଆଉ ଇହାଦେ ମୁଇଁ ଏଇଟା ଆସିଲି ଆଉ ଦିନଭର ଉପାସ ଥିଲି। ଆଉ ଇହାଚୁନ୍ ଏଇଟା ମୁଇଁ ପୁରୀ ଆଉ ତରକାରୀ ବନେଇଥିଲି, ତ ଖାଇଲି। ମୋର ହଜବେଣ୍ଡ ବି ଉପାସ ଥିଲେ ଆଉ ମୁଇଁ ବି ଦୁଇ ଜଣ ଉପାସ ଥିଲୁ। ଆଉ ମୁଇଁ ଇହାଦେ ଖାଇ ପିଇ ସାରିଲି। ଆଉ କେନ୍ତା ଲାଗଲା ଆପଣମାନକେ ଆଜିର ପୂଜା, ତ ଲାଇକ୍ଟେ କରିବେ। ଆଉ ମୁଇଁ ରଖୁଛେଁ, ଫେର୍ ଦେଖା ଆମେ ଅଲଗା ନୂଆ ଭିଡ଼ିଓରେ। Bye, good night.